ନମସ୍କାର ବନ୍ଧୁଗଣ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କାଲି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ସେଥିପାଇଁ ମୁଁ ଆଜି ସନ୍ଧ୍ୟା ୫ଟାରୁ ବାହାରି ପଡ଼ିଲି ବୋଲବମ୍ ଯିବା ପାଇଁ। ଏହା ଥିଲା ମୋର ପ୍ରଥମ ବର୍ଷ ବୋଲବମ୍ ଯାତ୍ରା। ଘରୁ ବାହାରକୁ ଆସି ଦେଖିଲା ବେଳକୁ ବାହାରେ ବହୁତ ଜୋରରେ ବର୍ଷା ହେଉଛି। ତାପରେ ବର୍ଷା ଛାଡ଼ିଲା ପରେ ଆମେ ରେଡି ହେଇଗଲୁ ଯିବା ପାଇଁ। ତାପରେ ବାଉଙ୍ଗି ଗୁଡ଼ିକୁ ମଧ୍ୟ ବାହାରକୁ ନେଇ ପଳେଇ ଆସିଲୁ ଏବଂ କମଳାବାଡ଼ି ନଦୀରୁ ପାଣି ଉଠାଇବା ପାଇଁ ଆଗକୁ ବଢ଼ିଲୁ। ତାପରେ କୁଲାଡ଼ ପୂଜା ସାମଗ୍ରୀ ଦୋକାନରୁ ଆମେ ଆବଶ୍ୟକୀୟ ପୂଜା ସାମାନ କିଣିଲୁ। ତାପରେ ଆମେ ଯାଇ ପହଞ୍ଚିଗଲୁ ନଦୀ ପାଖରେ। ସେଠାରେ ଆମର ପୂଜା ଆରମ୍ଭ ହେଲା। ମୁଁ ମଧ୍ୟ କଳସ ଗୁଡ଼ିକୁ ନଦୀ ପାଣିରେ ଭରିଦେଲି ଏବଂ ରଙ୍ଗୀନ କପଡ଼ା ବାନ୍ଧି କଳସ ଗୁଡ଼ିକୁ ସୁନ୍ଦର ଭାବରେ ସଜାଇଲି। ତାପରେ ଆମେ ସମସ୍ତେ ମିଶି ମନ୍ଦିର ଅଭିମୁଖେ ବାହାରିଲୁ। ସେତେବେଳକୁ ଅନ୍ଧାର ହୋଇଯାଇଥିଲା, ତେଣୁକରି ରାସ୍ତାର ଭିଡ଼ିଓ ବନେଇ ପାରିଲି ନାହିଁ। ମନ୍ଦିରରେ ପହଞ୍ଚିବା ପରେ ଆମର ରୋଷେଇ ଆରମ୍ଭ ହେଲା। ରୋଷେଇ ସରିବା ପରେ ରାତି ପ୍ରାୟ ଘଣ୍ଟେକୁ ଆମେ ସମସ୍ତେ ଖାଇବା ଆରମ୍ଭ କରିଲୁ। ଖାଇବା ପରେ ମୁଁ ମନ୍ଦିର ଭିତରକୁ ଯାଇ କିଛି ସମୟ ବିଶ୍ରାମ କରିଲି। ତାପରେ ଆସିଲା ସେହି ଅପେକ୍ଷାର ସମୟ। ଭୋର ପ୍ରାୟ ୪ଟା ସମୟରେ ମୁଁ ଆମ ଗାଁ ମନ୍ଦିରକୁ ପାଣି ଢାଳିବା ପାଇଁ ବାହାରି ପଡ଼ିଲି। କିଛି ସମୟ ପରେ ମୁଁ ଆମ ଗାଁ ଶିବ ମନ୍ଦିରରେ ପହଞ୍ଚିଲି ଏବଂ ମହାପ୍ରଭୁ ଶିବଙ୍କ ଉପରେ ଜଳ ଢାଳିବା ଆରମ୍ଭ କରିଲି। ତ ବନ୍ଧୁମାନେ, ମନ୍ଦିରକୁ ଆସି ମହାଦେବଙ୍କ ଉପରେ ପାଣି ଢାଳିବା ପରେ ମନକୁ ଏକ ଅଲଗା ପ୍ରକାରର ଶାନ୍ତି ମିଳିଲା। ଏହି ଅନୁଭୂତି ଗୁଡ଼ିକୁ ଶବ୍ଦରେ କହିବା କଷ୍ଟକର, କେବଳ ଅନୁଭବ କରି ହିଁ ଜାଣି ହୁଏ। ପରେ ପାଣି ଢାଳି ସାରିବା ପରେ ମୁଁ ବାହାରି ପଡ଼ିଲି ଘରକୁ। ତ ବନ୍ଧୁମାନେ, ଏତିକି ଥିଲା ମୋର ଆଜିର ବୋଲବମ୍ ଯାତ୍ରାର ବ୍ଲଗ। ଏହା ଥିଲା ମୋର ପ୍ରଥମ ବର୍ଷ ବୋଲବମ୍ ଅନୁଭୂତି, ଯାହା ମୋର ସବୁବେଳେ ପାଇଁ ମନେ ରହିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।